ପାହାଚ ଆମେ କାହିଁ କହୁ? ପାହାଚ ହଉଛି 19, ଆମେ 22 କାହିଁ କହିଲୁ? ସାର୍, ଦେଖନ୍ତୁ ତତ୍ତ୍ୱଟା। ସାହୁ ବାବୁ, ଜଗନ୍ନାଥ କିଏ? ଆଗେ ତାଙ୍କୁ ଦେଖିବାକୁ ପଡିବ। ଜଗନ୍ନାଥ ସେ ଅବତାର ନୁହନ୍ତି। ଜଗନ୍ନାଥ ଅବତାର ନୁହନ୍ତି ଆଜ୍ଞା। କେହି କେହି କୁହନ୍ତି ଜଗନ୍ନାଥ କଳିଯୁଗର ଠାକୁର। ନାଇଁ ଆଜ୍ଞା, ଜଗନ୍ନାଥ ଅବତାରୀ। ସେ ଅବତାର ନୁହଁ, ଅବତାରୀ। ଅବତାରୀ ମାନେ କଣ? ଯାହାଙ୍କ ଠାରୁ ଅବତାର ଗୁଡାକ ଜନ୍ମ ହୁଅନ୍ତି, ସେ ହଉଛନ୍ତି ଅବତାର। କିନ୍ତୁ ଜଗନ୍ନାଥ ହଉଛନ୍ତି ମୂଳ ବ୍ରହ୍ମ, ସେ ଅବତାରୀ ପୁରୁଷ। ତାଙ୍କ ଠାରୁ ଅବତାର ଗୁଡାକ ଜନ୍ମ ହେଇଛି। ପ୍ରମାଣ ଆପଣମାନଙ୍କର ଜୀବନ ଭାଗବତ, କବି ହଉଛନ୍ତି ଶ୍ରୀବତ୍ସ ପାଢ଼ୀ। ସିଏ କହିଲେ, ପରମ ବ୍ରହ୍ମ ଜଗନ୍ନାଥ ଅବତାରଟିଏ ପୁରାତ। ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ, ସମସ୍ତ ଅବତାର ତାଙ୍କ ଠାରୁ ଜାତ ହେଇଛନ୍ତି। କହିଲା କୋଟି କୋଟି ଯେ ଅବତାର ସେ ସବୁ ହୋଇଛି ବାହାର। ଅନେକ ଅବତାର ଜଗନ୍ନାଥଙ୍କର ସୃଷ୍ଟି ହେଇଛି। ଏ କଥା କହିଲେ ଜୀବମୁକ୍ତି ଭାଗବତ, କବି ଶ୍ରୀବତ୍ସ ପାଢ଼ୀ। ନାଇଁ ସାର୍? ଆଉ ଆପଣମାନଙ୍କ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା କହିଲେ। କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଇଏ ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ଇଏ ବିଜେ ରତ୍ନ ସିଂହାସନ। କାହିଁ ଝାଞ୍ଜ ଖୋଳ ପିଟିବ କିଏ? ଯୋଉ ଗାୟକ ପାଠରେ ହାଲକା, ତାର 5-10 ମିନିଟ ଝାଞ୍ଜ ଖୋଳରେ ଗଲେ ଚଳିବ। ତ ସେଇମିତି ସମୟ ପାଉନି, ଏରା କାହିଁ? ରହ ତାପରେ ଜଗନ୍ନାଥ ହଉଛନ୍ତି ଅବତାର। ମହାପୁରୁଷ ଅଚ୍ୟୁତ କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁ ବେଶରେ ଦଶ ଅବତାର ସେଇ ଜଗନ୍ନାଥଙ୍କର ସୃଷ୍ଟି ହେଇଛନ୍ତି। ସେ ହଉଛନ୍ତି ଅବତାରୀ, ସେ ପରମ ବ୍ରହ୍ମ। ନାଇଁ କି? କିନ୍ତୁ ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ, ସେ ଅବତାରୀ ପୁରୁଷ। ଆଉ ଜଗନ୍ନାଥ ଖାଲି କଳି ଯୁଗରେ ନୁହଁ, ଚାରି ଯୁଗରେ ଜଗନ୍ନାଥ ଅଛନ୍ତି। ସେଇ ଜାଗାରେ ଜଗନ୍ନାଥ ଚାରି ଯୁଗରେ ଅଛନ୍ତି। କହି ହଉଛି ନାମରତ୍ନ ଗୀତା, କବିଲେ ଦୀନକୃଷ୍ଣ କହିଲେ କୋଟି କୋଟି ସତ୍ୟ ଯୁଗ କେତେ ହିଁ ଯାଇ ହୋ। କୋଟି କୋଟି ଦ୍ୱାପର ଯେ କଳି ଯୁଗ। ଦୀନକୃଷ୍ଣଙ୍କର ନାମରତ୍ନ ଗୀତା କହିଲେ କୋଟି କୋଟି ସତ୍ୟ ଗଲାଣି, କୋଟି କୋଟି ସାରେ ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, କଳି ଗଲାଣି। ଯୁଗ ହଉଛି ଗୋଟେ ଚକ୍ର। ଯୁଗ ଚକ୍ରର ଚାରିଟା ଅଙ୍ଗ: ସତ୍ୟ, ତ୍ରେତା, ଦ୍ୱାପର, କଳି। ଯୁଗ ଚକ୍ରଟା ସଦାବେଳ ପାଇଁ ଏକା ଘୂର୍ଣ୍ୟମାନ ଘୁରୁଛି। ସେଇ ଅନୁସାରେ ଯୁଗ ପରିବର୍ତ୍ତନ। ଏମିତି କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର ଗଲାଣି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ସେଇଠି ବୋଲି ନାମ ଗୀତାରେ ଦୀନକୃଷ୍ଣ ତା ତଳ ପଦରେ କହିଲେ, କହିଲା ସେ ନୀଳ କନ୍ଦରେ ମୋର ସବୁଦିନେ ସବୁଦିନେ ବସାରେ ଆଉ ନକ୍ଷତ୍ରକୁ ଯେ ମୋର ନଥାଇ ଭର। କେହି କେହି କୁହନ୍ତି ଜଗନ୍ନାଥ କୁଆଡେ ଛତିଆ ଯିବେ। ଆମେ କହୁଛେ ହାଡ଼ିଦାସଙ୍କର ମାଳିକା କହେ ଜଗନ୍ନାଥ ଛତିଆ ଯିବେ। ମୁଁ ଛତିଆରେ ଆଜ୍ଞା ପାଲା ଗାଉଥିଲି 2-3 ବର୍ଷ ତଳେ, ଛତିଆ ଗାଦି ପାଖରେ। ମୁଁ ସେଠି ଜିଦ୍ଦି ମାରିକି କହିଲି, ମୁଁ କହିଲି ଆଜ୍ଞା, ଯଦି ହାଡ଼ିଦାସ କହିଛନ୍ତି ଛତିଆ ବଟ ଜଗନ୍ନାଥ ଯିବେ, ହାଡ଼ିଦାସଙ୍କର ମାଳିକା ବୋଲି ସମସ୍ତେ କହନ୍ତି ଛତିଆ ବଟକୁ ଯିବେ ଲୋ ବଉଳ ଜଗନ୍ନାଥ ମହାପ୍ରଭୁ। ଇଏ କାଳିଆ ବୋତାରେ ଯାତ୍ରା ଭିଆଇ ନାଟ ଅଗଚର। ଜୟ। ଯଦି ଏ କଥା ହାଡ଼ିଦାସ କହିଲେ ଯେ ଜଗନ୍ନାଥ ଛତିଆ ଯିବେ, ଯଦି ହାଡ଼ିଦାସ କଥା କହିଲେ ସାର୍, ହାଡ଼ିଦାସଙ୍କର ବହୁ ପୂର୍ବରୁ ଆସିଛନ୍ତି ଅଚ୍ୟୁତ। ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲେ?
ତାଙ୍କ ଲେଖାଟା ଆଗେ ନା ହରିଦାସଙ୍କ ଲେଖା? ଅଚ୍ୟୁତ କଣ କହିଲେ? କହିଲେ, ସର୍ବଦା ନୀଳାଦ୍ରିରେ ସ୍ଥିତି ସର୍ବେ ଠାରୁ ଉତ୍ପତ୍ତି। ଅଚ୍ୟୁତ କହିଲେ, ସର୍ବଦା ନୀଳାଦ୍ରିରେ ସ୍ଥିତି। ଜଗନ୍ନାଥ ମହାପ୍ରଭୁ ସର୍ବଦା ସବୁବେଳେ ନୀଳାଚଳରେ ରହିଛନ୍ତି, ରହିଥିବେ, ରହିଥିବେ। ସର୍ବେ ତା ଠାରୁ ଜଗତ, ସେ ଅବତାରୀ ପରବ୍ରହ୍ମ, ସମସ୍ତେ ତାଠୁ ଜନ୍ମ ହେଇଛନ୍ତି। ହେଲା, ହାଳିଆ କହିଲେ କଣ ଛତିଆ ଯିବେ?
ଯିବେ।
ଅଚ୍ୟୁତଙ୍କ କଥା ଠିକ ନା ହରିଦାସଙ୍କ କଥା ଠିକ ହେବ ସାର୍? ହେଁ? ଆଚ୍ଛା, କେବଳ ସେତିକି ନୁହଁ, ବାଇଆ ଗୀତାରେ ବାଇଆ ମଧ୍ୟ ସେ କଥା କହିଲେ। କହିଲେ, ସତ୍ୟ, ତ୍ରେତା ଆଉ ଦ୍ୱାପର, କଳି ଚାରି ଯୁଗର ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାର। ବାଇଆ ଗୀତାରେ ବାଇଆ କହିଲେ, କେତେ ସତ୍ୟ ଗଲାଣି, କେତେ ତ୍ରେତା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି, ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାର।
ଗଲାଣି। ପ୍ରକାର।
ସେ କିଏ? କହିଲେ, ମାତ୍ର ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ, ବାଳକ ଯୁବକ ତରୁଣ ବୃଦ୍ଧ ରୂପରେ କ୍ଷୟ। ଏମିତି ଅନେକ ପ୍ରମାଣ ଅଛି। ତାହେଲେ ଛତିଆ ଯିବେ କଣ ସାର୍?
ନାଇଁ।
ଏସବୁ କଥା ବୋଲୁ। ହଁ, ତାହେଲେ ଜଗନ୍ନାଥ ମହାପ୍ରଭୁ କଳ୍ପବଟ ମୂଳରେ ଯୁଗେ ଯୁଗେ ଅଛନ୍ତି। ହୁଏତ ମୂର୍ତ୍ତି ପରେ ହେଇଛନ୍ତି, ମନ୍ଦିର ପରେ ହେଇଛନ୍ତି। କଳ୍ପବଟ ମୂଳରେ ପୂର୍ଣ୍ଣ ବ୍ରହ୍ମର ଜ୍ୟୋତି ଯୁଗେ ଯୁଗେ ମହାପ୍ରଭୁ ସେଇଠି ଅଛନ୍ତି। ତେଣୁ ଜଗନ୍ନାଥ ଯଦି ଅବତାରୀ, ତାଙ୍କଠାରୁ 10 ଅବତାର ଜନ୍ମ ହେଇଛନ୍ତି। ଅଚ୍ୟୁତ କହିଲେ, ଅବତାର 10 ଏହି ଦାରୁ ରୂପ, ଏହି ଦାରୁ ବେଶରେ। ଯଦି ଅବତାର 10 ତାଙ୍କଠାରୁ ଜନ୍ମ ହେଲେ, ଇଏ 10 ଅବତାରଙ୍କର ପାଦ ସଂଖ୍ୟା ସାର୍ କେତେ? କେତେ ହବ କହିଲେ?
ଆଜ୍ଞା, ଯୋଉ ହାତୀ ଅଛନ୍ତି।
ହଉ, ତେଣୁ ଜଗନ୍ନାଥଙ୍କର ଯୋଉ ଅବତାର ହଉଛି 10, ଯୋଉ 10 ଅବତାର ପ୍ରଭୁ ନେଇଛନ୍ତି, ସେ ଅବତାର ତାଙ୍କର 10 ଅବତାର ସୃଷ୍ଟି ହେଇଛନ୍ତି। ଇଏ 10 ଅବତାରଙ୍କର ପାଦ ସଂଖ୍ୟା ସାର୍ କେତେ ମଉସା? 10 ଅବତାରଙ୍କର ପାଦ ସଂଖ୍ୟା କେତେ? ନା, 22।
22 ହେବ।
22।
କେମିତି?
22 ତ। ପ୍ରଥମ ଅବତାର ମତ୍ସ୍ୟ। ମତ୍ସ୍ୟର ମାଛର ପାଦ ଅଛି?
ନାଇଁ ଆଜ୍ଞା, ନାହିଁ।
ନାହିଁ।
ନା।
ଦ୍ୱିତୀୟ ଅବତାର କଚ୍ଛପ, କଇଁଛ। କଇଁଛ କେଇଟା ପାଦ?
ଚାରି।
ଚାରି। ମତ୍ସ୍ୟ, କଚ୍ଛପ, ତାପରେ ହଉଛି ବରାହ। ବରାହଙ୍କର ପାଦ କେଇଟା?
ଚାରି।
ଚାରି।
ଆଠ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ନୃସିଂହଙ୍କର ପାଦ କେଇଟା?
2, 10।
2, 10। ତାପରେ ଅବତାର ଆସିଲା ବାମନ। ବାମନଙ୍କର ପାଦ କେଇଟା?
2, 12।
12। ତାପରେ ଅବତାର ଆସିଲା ପରଶୁରାମ। ପରଶୁରାମଙ୍କର ପାଦ କେତେ?
2 ହେଲା 14।
ତାପରେ ଆସିଲା ଅବତାର ରାମ। ରାମଙ୍କର ପାଦ କେତେ?
2 ହେଲା 16।
ଅବତାର ଆସିଲା ବଳରାମ। ବଳରାମଙ୍କର ପାଦ କେତେ?
2 ହେଲା 18।
ଅବତାର ଆସିଲା ବୁଦ୍ଧ। ବୁଦ୍ଧଙ୍କର ପାଦ କେତେ?
ଆଜ୍ଞା, 2, 20।
ଅବତାର ଆସିଲା କଳ୍କୀ। କଳ୍କୀଙ୍କର ପାଦ କେତେ?
2 ହେଲା 22।
ହେଲା? ତେଣୁ ଅବତାର 10 ଅବତାରଙ୍କର ପାଦ ସଂଖ୍ୟା ହଉଛି 22।
22।
ଏ ଜଗନ୍ନାଥ ଧାମର ଆଉ ଗୋଟିଏ ନାଁ ହଉଛି ଆଜ୍ଞା ଦଶ ଅବତାର କ୍ଷେତ୍ର।
କ୍ଷେତ୍ର।
ଏ ଜଗନ୍ନାଥ ଧାମକୁ ଦଶ ଅବତାର କ୍ଷେତ୍ର କୁହାଯାଏ। କିନ୍ତୁ ଦଶ ଅବତାରଙ୍କର ପାଦ ସଂଖ୍ୟା 22।
22।
ଜଗନ୍ନାଥଙ୍କର ପାହାଚ ସେଇଥିପାଇଁ 22। ଇଏ ଗଲା ଗୋଟାଏ କଥା। ଦ୍ୱିତୀୟ ମତରେ ପାହାଚ 22 କାହିଁକି?
କାହିଁକି ଆଜ୍ଞା?
ନା, ଜଗନ୍ନାଥ ମହାପ୍ରଭୁ ଯୋଉ ଜାଗାରେ ବସିଛନ୍ତି, ଯୋଉ ରତ୍ନ ସିଂହାସନ ଆଜ୍ଞା, ଏ ରତ୍ନ ସିଂହାସନ ତଳେ ଅଛି ଲକ୍ଷେ ଶାଳଗ୍ରାମ। ନେପାଳ ରାଜା ଏବେ ଯଦି ପୁରୀ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ନୀତି ଅଛି ଆଜ୍ଞା। କାହିଁକି ନା ସେ ନେପାଳ ରାଜା ଦେଇଥିଲେ ଲକ୍ଷେ ଶାଳଗ୍ରାମ। ସେ ଲକ୍ଷେ ଶାଳଗ୍ରାମ ରତ୍ନ ସିଂହାସନ ତଳେ ଅଛନ୍ତି।
ଅଛନ୍ତି।
ନାଇଁ ସାର୍? ତେଣୁ ଯାହା ହଉ, ତେଣୁ ସେଇ ଯୋଉ ଲକ୍ଷେ ଶାଳଗ୍ରାମ ଉପରେ ଜଗନ୍ନାଥ ବସିଛନ୍ତି, ସେଇଟାକୁ ରତ୍ନ ସିଂହାସନ କହୁଛେ। ସେଇଟା ହଉଛି ଆପଣମାନଙ୍କର ଗୋଲକ ଧାମ ବା ଗୋଲକପୁର ନିତ୍ୟ ସ୍ଥଳ। ପ୍ରଭୁ ସେଠି ନିତ୍ୟ ରାସ କରୁଛନ୍ତି। ସେଇଟା ହଉଛି ନିତ୍ୟ ସ୍ଥଳ ବା ଗୋଲକପୁର। ଯୋଉଠି ଗୋଲକପୁର ଥାଏ, ଯୋଉଠି ଗୋଲକ ଧାମ ଯୋଉଠି ଥାଏ, ତା ତଳକୁ ଆଠଟି।
ବୈକୁଣ୍ଠ ଥାଏ। କାହିଁକିନା ଆଠ ବୈକୁଣ୍ଠ ଉପରେ ହଉଛି ଗୋଲକପୁର। ବୈକୁଣ୍ଠ ଆଠଟା ଆଜ୍ଞା। ମତେ ଭାଇ ପଚାରୁଥିଲେ, ବୈକୁଣ୍ଠ 16 ବୈକୁଣ୍ଠ କଣ? ବୈକୁଣ୍ଠ ହଉଛି ଆଠ ବୋଲି ପୁରାଣ ଲେଖା ଅଛି। ବୈକୁଣ୍ଠ ଆଠ କିଏ? ବୋଲେ ଶ୍ରୀ କୈଳାସ କୈବଲ୍ୟ କାରଣାର୍ଣ୍ଣବ ଶେଷ ସାଇ ଶ୍ୱେତ ଦୀପ ପରମ ବ୍ୟୋମ ଇଏ ଗର୍ଭୋଦକାଷ୍ଟ ବୈକୁଣ୍ଠ। ଶ୍ରୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଶ୍ୱେତ ଦୀପ ବୈକୁଣ୍ଠ, ପରମ ବ୍ୟୋମ ବୈକୁଣ୍ଠ, ଗର୍ଭୋଦକ ବୈକୁଣ୍ଠ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଇଏ ହଉଛି ଆଠ ବୈକୁଣ୍ଠ। ଆଠ ବୈକୁଣ୍ଠ ଉପରେ ରତ୍ନ ସିଂହାସନ ଜଗନ୍ନାଥ ବସିଛନ୍ତି। ବୈକୁଣ୍ଠ ହଉଛି ଆଠ।
ଆଠ।
ଆଠ ବୈକୁଣ୍ଠ ତଳକୁ ରହିଛି ସାର୍ କଣ? ପାତାଳ। ଆଉ ସ୍ୱର୍ଗରେ ଯଦି ବୈକୁଣ୍ଠ ଆଠଟା ରହିଲା, ତା ତଳକୁ କିଏ? ପାତାଳ। ପାତାଳ କେଇଟା? ପାତାଳ କେଇଟା? ସାତ। ସପ୍ତ ପାତାଳ ପରା। ଭୂ, ଭୁବଃ, ସ୍ୱଃ, ମହ, ଜନ, ତପ, ସତ୍ୟ। କିନ୍ତୁ ମର୍ତ୍ତ୍ୟ ହଉଛି ସାତ। ଆଠ ସାତ 15। ଇଏ ମର୍ତ୍ତ୍ୟ ତଳକୁ ପାତାଳ।
ପାତାଳ।
ପାତାଳ କେଇଟା? ସାତ ଆଜ୍ଞା। ଅତଳ, ବିତଳ ସ୍ତୈବ ସୁତଳ ରସାତଳ, ତଳାତଳ, ମହିତଳ, ପାତାଳ ସପ୍ତପୁର। ତେଣୁ ପାତାଳ ସାତ, ମର୍ତ୍ତ୍ୟ ସାତ, ବୈକୁଣ୍ଠ ଆଠ।
14, 22।
ତା ଉପରେ ଜଗନ୍ନାଥ।
ଆଜ୍ଞା, ଆମେ କଣ ଏତେ କଥା ଜାଣିଛୁ କି? ଆମେ ଜାଣିଛୁ ସ୍ୱର୍ଗ ଗୋଟେ, ପାତାଳ ଗୋଟେ, ମର୍ତ୍ତ୍ୟ।
ସାତ ସାତ ସାତ।
କିନ୍ତୁ ପାଲା ବାଲା କହୁଛି ଚାରି ଚାରି, ଆମେ ଗୁଡ଼ାକ ଜାଣିପାରିବୁନି।
ଆପଣ କଣ ସବୁ ତତ୍ତ୍ୱ ଭିତରେ ପଶିଲେ ହବ ନା ଉପରେ ପଶିଲେ କଣ ପାଲା ବେଲା କହିବେ ନା ଆଉ କିଏ କହିବେ? ତ ସାତ ମର୍ତ୍ତ୍ୟ, ସାତ ପାତାଳ, ଆଠ ବୈକୁଣ୍ଠ।
ବୈକୁଣ୍ଠ।
22 ହେଲା ସାର୍। 22 ଉପରେ ଜଗନ୍ନାଥ ବସିଛନ୍ତି। ହେଲା? ଇଏ ଗଲା ଗୋଟେ ପ୍ରମାଣ। ସେଥିପାଇଁ ପାହାଚ ଆମେ କହୁଛେ 22। ଗଲା ଦିଟା ପ୍ରମାଣ। ତୃତୀୟ ପ୍ରମାଣ, କାହିଁକି 22 ପାହାଚ?
କାହିଁକି?
ମୋ ଠାକୁର ଅଭିରାମ କହିଲେ, ମୁଁ କାହାକୁ କହୁଥିଲି, ଅଚ୍ୟୁତ ଠାର ଛାଡ଼ିଆଗାର ଅଭିରାମ ପରିଷ୍କାର। ଅଭିରାମ ପରମହଂସ ଯୋଉ କଥା କହନ୍ତି, ତା ପରିଷ୍କାର କରିଦିଅନ୍ତି। ଅଭିରାମ ପରମହଂସ କହିଲେ 22 ପାହାଚ କାହିଁକି? ଅଭିରାମ କଣ କହିଲେ? କହିଲେ, ଏମିତିକା ଠାକୁର କେବେ ଦେଖିଛ କାହିଁ? ଇଏ ପୁରାଣ ପୁରୁଷ ବେଦ ଚାରି ମାତା, ଏ ପାଦ ତଳେ ତାର ରଖିଛି। କହିଲେ ପୁରାଣ ପୁରୁଷ ବେଦ ଚାରି ମାତା ପାଦ ତଳେ ତାର ରଖିଛି।
ନେଇ।
ପୁରାଣ କେଇ ଖଣ୍ଡ?
ପୁରାଣ କେତେ ଅଛି?
ପୁରାଣ ହଉଛି ଅଷ୍ଟାଦଶ ମହାପୁରାଣ। ପୁରାଣ ହଉଛି 18। ପୁରାଣ ଯଦି 18 ହେଲା, ବେଦ କେଇଟା? ଚାରି।
ଚାରି।
18 ଚାରି କେତେ?
22।
ଏ 22 ଯଦି ଅତିକ୍ରମ କରିବ, ଜଗନ୍ନାଥ ଦର୍ଶନ ସେ କରିବ। କିନ୍ତୁ 18 ଚାରି 22, ଜଗନ୍ନାଥଙ୍କର ପାହାଚ ହଉଛି ଇଏ ଗୋଟିଏ ପ୍ରମାଣ।
22।
ଚତୁର୍ଥ ପ୍ରମାଣ, 22 ପାହାଚ କାହିଁକି?
କାହିଁକି?
ନା ଆଜ୍ଞା, 22 ପାହାଚ ଏଇଥିପାଇଁ, ସେଠି ଶିବ ଅଛନ୍ତି। 22 ପାହାଚରେ ଆପଣ ଦେଖିବେ କପାଳ ମୋଚନ ଶିବ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି। ଆପଣମାନଙ୍କର 22 ପାହାଚ ଯୋଉ ତୃତୀୟ ପାହାଚ, ଏ ତୃତୀୟ ପାହାଚରେ ଦେଖିବେ ଗୋଟେ ଛୋଟ ଶିବ ମନ୍ଦିରଟି ଅଛି ବାମ। କାହିଁକି ସାର୍? କାଶୀ ବିଶ୍ୱନାଥ ମନ୍ଦିର ଲେଖା ହେଇଥିବ। କାହିଁକି ସେ ଅଛନ୍ତି ନା 22 ପାହାଚର ରକ୍ଷକ ବା ରକ୍ଷାକର୍ତ୍ତା ହଉଛନ୍ତି ଶିବ। ତେଣୁ ଶିବ ସେଠି ଅଛନ୍ତି, କାଶୀ ବିଶ୍ୱନାଥ। ତେଣୁ 22 ପାହାଚରେ ଶିବ ଥିବାରୁ ତାକୁ ଆମେ 22 ପାହାଚ କହୁ। କାହିଁକି ନା ଶିବ ଯୋଉ ଜାଗାରେ ରହନ୍ତି, ସେ ଜାଗାଟା ଗୁଣ୍ଠେ ହଉ, 2 ଗୁଣ୍ଠ ହଉ, ଏକରେ ହଉ, 5 ଏକର ହଉ, ଆପଣଙ୍କ ଗାଁରେ ସବୁ ଶିବ ମନ୍ଦିର ଅଛି।
କାହିଁକି?
ଶିବ ମନ୍ଦିର ସ୍ଥଳୀକି କୁହାଯାଏ 22 ଗୁଣ୍ଠ। ନାଇଁ ଆଜ୍ଞା? ଯେହେତୁ ସେଠି ଶିବ ଅଛନ୍ତି, ସେଟା 22 ଗୁଣ୍ଠ ବା 22 ପାହାଚ କୁହାଯାଏ। ଇଏ ଗୋଟିଏ ମତ ହବ ନା ହବନି? ତେଣୁ ସେଥିପାଇଁ ସେ ହଉଛି 22 ପାହାଚ। ଆଉ ଗୋଟେ ପ୍ରଭୁଙ୍କର ବୀଜ ମନ୍ତ୍ର ଅଛି। ଏ ବୀଜ ମନ୍ତ୍ରର ଅକ୍ଷର ସଂଖ୍ୟା ହଉଛି 22। ସେ ବୀଜ ମନ୍ତ୍ରଟା କଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋଟି ଗୋଟି ଅକ୍ଷର ଆପଣମାନେ ଗଣନ୍ତୁ, ଅକ୍ଷର ସଂଖ୍ୟା ହବ 22।
22।
ଏ ପ୍ରଭୁଙ୍କର ବୀଜ ମନ୍ତ୍ର, ସେଥିପାଇଁ ପାହାଚ ହଉଛି 22। ଏ 22 ପାହାଚ ପାଇଁ 22 ତତ୍ତ୍ୱ ଅଛି। ମୁଁ ସିଆଡ଼ିକି ଯାଉଛି। ଆପଣମାନଙ୍କୁ ଗୋଟିଏ କଥା ଯେମିତି ସୂଚେଇ ଦେଇକି ଯିବି। ଏ 22 ପାହାଚରେ ଆପଣମାନେ ଗଲାବେଳେ ଦେଖିବି ଗୋଟେ ମାଙ୍କଡ଼ା ପତ୍ରଟି ଆଜ୍ଞା ପଡିଛି।
ହଁ ଆଜ୍ଞା।
ପୁରୀ ଗଲାବେଳେ 22 ପାବଚକୁ ଆପଣମାନେ ଅତିକ୍ରମ କଲାବେଳେ ଦେଖିବେ 22 ପାବଚର ଷଷ୍ଠ ପାବଚରେ 6 ନମ୍ବର ପାହାଚରେ ଗୋଟେ ମାଙ୍କଡ଼ା ପଥର ଆଜ୍ଞା ପଡୁଛି।
ପଡ଼ିଛି।
ଭାଇମା, ଏଇ ଯୋଉ ମାଙ୍କଡ଼ା ପଥର ପଡିଛି, ଏ ମାଙ୍କଡ଼ା ପଥର ପଡିବାର କାରଣଟା କଣ?
ପଡ଼ିଲା। କଣ?
କାହିଁକି ସେଠି ମାଙ୍କଡ଼ା ପଥରଟା ପଡିଛି?
ପଡ଼ିଲା।
ଯୋଉ ପଥର, ଯୋଉ 22 ପାହାଚ ଯୋଉ ପଥର ତିଆରି ହେଇଛି, ସେ ପଥର ନାଁ ହଉଛି ବଉଳମାଳା ପଥର।
ପଥର।
ବଉଳମାଳା ପଥର। ଇଏ ବଉଳମାଳା ପଥରରେ ପାହାଚ ତିଆରି ହେଇଥିଲା ବେଳେ ଇଏ ସାଧାରଣ ମାଙ୍କଡ଼ ଶିଳା ପଥର ବା ମାଙ୍କଡ଼ା ପଥର ଖଣ୍ଡେ କାହିଁ ପଡିଛି?
କାହିଁ ପଡ଼ିଲା?
ତାର ଆକାର ପୁଣି ବହୁତ ଛୋଟ। ସେ ପଥର ଦେଖିବା ଆଜ୍ଞା। ଆଉ 22 ପାବଚରେ ଯୋଉ ପୂଜା କାର୍ଯ୍ୟ ସବୁ କରାଯାଏ, 22 ପାବଚରେ ଯୋଉ ଶୁଭ କାର୍ଯ୍ୟ କରାଯାଏ, ସେ ମାଙ୍କଡ଼ା ପଥର ସାର୍ ଆଗେ ପୂଜା ହବ। ସେ ମାଙ୍କଡ଼ା ପଥର କାହିଁ ପଡିଛି? ଏଇ କଥା ପାଇଁ ଏକ ପଡିଯାଉଛି ମନ ମୋ। ଶୁଣୁଥିବେ, ଶୁଣୁଥିବେ ପଣ୍ଡିତ ଜନ। ଯୋଉ ମାଙ୍କଡ଼ା ପଥର ପଡିଲା କାହିଁକି ସାର୍, ଏ କଥାଟା କହିବା ପାଇଁ ହେଲେ ମତେ 22 ପାବଚ ନିର୍ମାଣ ସମୟକୁ ଯିବାକୁ ପଡିବ। 22 ପାବଚ ନିର୍ମାଣ କରିଥିଲେ କିଏ?
କିଏ?
ଗଙ୍ଗବଂଶୀ ରାଜା ଭାନୁଦେବ ଦ୍ୱିତୀୟ।
ରାଜା। ଦ୍ୱିତୀୟ।
ଭାନୁଦେବ ଦ୍ୱିତୀୟଙ୍କର ପ୍ରଚେଷ୍ଟାରେ ଏ 22 ପାବଚ ତିଆରି ହେଇଥିଲା। କାହିଁକି ଆଜ୍ଞା?
ସିଏ କାହିଁ କଲେ?
ନା, ଭାନୁଦେବ ଦ୍ୱିତୀୟଙ୍କର ସନ୍ତାନ ସନ୍ତତି କିଛି ନଥିଲା। ସେ ଥିଲେ ଅପୁତ୍ରିକ, ନିସନ୍ତାନ। ଇଏ ତାଙ୍କର ସ୍ତ୍ରୀଙ୍କ ନାମ ହଉଛି ଶ୍ରଦ୍ଧା ଦେବୀ। ଭାନୁଦେବଙ୍କ ସ୍ତ୍ରୀଙ୍କ ନାମ ହଉଛି ଶ୍ରଦ୍ଧା ଦେବୀ।
ଶ୍ରଦ୍ଧା।
ଯୋଉ ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ଆଜି ଶରଧା ବାଲି ହେଇଛି। ପୁରୀ କି ଦି ଭାଗେ କରିଥିଲା ଗୋଟେ ନଦୀ ଆଜ୍ଞା। ଆଗେ ପୁରୀରେ 6ଟା ରଥ ହଉଥିଲା, ଏବେ ଆମେ ଦେଖୁଛେ ପୁରୀରେ ଆଗେ 3 ରଥ।
ତିନି ରଥ।
ଆଗେ 6ଟା ରଥ ହଉଥିଲା। ଯୋଉ ବଡ ଶଙ୍ଖ ବୋଲି ଯୋଉ ଜାଗାଟାକୁ କୁହାଯାଏ ପୁରୀର, ନନ୍ଦୀ ଘୋଷ ତ ଅଟକିଗଲା।
ଶଙ୍ଖ ଠାରେ।
ଏଇ ବଡ ଶଙ୍ଖ ପାଖରେ ସେ ନଦୀଟା ଥିଲା, ଯାହାର ନାଁ ହଉଛି ମାଳିନୀ ନଦୀ। ମାଳିନୀ ଯୋଉ ଅଠରନଳା ଦେଇକି ସେଟା ଯାଇକି ସମୁଦ୍ରରେ ମିଶିଥିଲା। ସେ ମାଳିନୀ ନଦୀ, ଏଇ ଯୋଉ ରାଜା ଭାନୁଦେବ ଦ୍ୱିତୀୟ, ତାଙ୍କ ସ୍ତ୍ରୀ ହଉଛନ୍ତି ଶ୍ରଦ୍ଧା ଦେବୀ। ତାଙ୍କରି ପ୍ରଚେଷ୍ଟାରେ ସେ ନଦୀଟାକୁ ସେ ବାଲି ଦ୍ୱାରା ପୋତିଦେଲେ। ପୋତି ଦେଲା ପରେ ତାପରେ 3 ରଥ ହେଲା। ମାନେ ଆଗରୁ 6ଟା ରଥ ହଉଥିଲା, 3 ରଥରେ ପ୍ରଭୁ ଯାଉଥିଲେ ସେଇ ନଦୀ ନିକଟ। ସେପଟୁ 3 ରଥ ପ୍ରସ୍ତୁତ ହେଇକି ଥିବ। ନଦୀରେ ନୌକା ବିହାର ଯୋଗେ 3 ଠାକୁର ସେପଟକୁ ଯିବେ, 3 ରଥରେ ବସିକି ଆଜ୍ଞା ଗୁଣ୍ଡିଚା ମନ୍ଦିରକୁ ଯିବେ।
ଯିବେ।
କିନ୍ତୁ ଏଇ ଯୋଉ ରାଜା ଭାନୁଦେବ ଦ୍ୱିତୀୟ, ତାଙ୍କ ରାଣୀ ଶ୍ରଦ୍ଧା ଦେବୀ, ତାଙ୍କରି ପ୍ରଚେଷ୍ଟାରେ ବାଲି ପକେଇ ସେ ନଦୀଟାକୁ ସେ ପୋତିଦେଲେ। ପୋତି ଦେଇ ସାରିଲା ପରେ ସେଇ ରାଣୀ ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ସେ ବାଲିଟାର ନାଁ କରିଦେଲେ ଶରଧା ବାଲି।
ବାଲି।
କିନ୍ତୁ ଶ୍ରଦ୍ଧା ଦେବୀଙ୍କର ନାମ ଅନୁସାରେ ସେ ବାଲି ହେଇଛି ଶରଧା ବାଲି। କିନ୍ତୁ ଯାହା ହଉ, ଏଇ ଯୋଉ ରାଜା ଭାନୁଦେବ ଦ୍ୱିତୀୟ, ଇଏ ଥିଲେ ନିସନ୍ତାନ, ସନ୍ତାନ ସନ୍ତତି ତାଙ୍କର କିଛି ନଥିଲା। ତେଣୁ ଦିନକର କଥା, ରାଜା ତାଙ୍କର ନିତ୍ୟ ରାଜକାର୍ଯ୍ୟକୁ ଶେଷ କରି ରାଣୀତ୍ୱକୁ ଗମନ କଲା ବେଳେ ଦେଖିଲେ ରାଣୀ ସେଦିନ ମନ ଦୁଃଖରେ ବସିଛନ୍ତି। ରାଜା ଦେଖିଲେ ରାଣୀ ତ ସବୁଦିନ ଚଳଚଞ୍ଚଳ ଥାନ୍ତି, ଖୁସି ମନରେ ଥାନ୍ତି, ଆଜି ରାଣୀଙ୍କର କଣ ହେଇଛି? ରାଜା ଆସି ପହଞ୍ଚୁଛନ୍ତି, ରାଣୀ ମାନ କରିକି ବସୁଛନ୍ତି। ଆଜି ମୋର ସୁବାସ ଭାଇନା ଦି ଚାରିଟା ମାନଭଞ୍ଜନ ଗାଇଦେଲେ ବୋଲି ବାରମ୍ବାର ମତେ ଖାଲି ଫୋପାଡ଼ିକି କଥା କହିଲେ। କହିଲେ, ସାରଦା ବାବୁ, ଆଜି ପାଲାଟା ଟିକେ ସେମିତି କରିବି। ଆରେ ତମେ ଦି ଚାରିଟା ମାନଭଞ୍ଜନ ଗାଇଲ, ମୁଁ ଗୋଟାଏ ମାନଭଞ୍ଜନ ଗାଉଛି, ତମେ ତ ଗଲଣି, ଆଉ ତ ତମର ଆମର ପୁଣି ଭେଟ ଅଛି ଦି ତିନି ଖାଇ ବର୍ଷ।
ତଥାପି ବଡ ମୋବାଇଲ ଦେଖୁଥା।
ଗୋଟେ ପଦ ମାନଭଞ୍ଜନ। ରାଜା ପହଞ୍ଚୁଛନ୍ତି ରାଣୀଙ୍କ ପାଖରେ, ରାଣୀ ମନ ଦୁଃଖରେ ବସୁଛନ୍ତି, ରାଜା ଡାକୁଛନ୍ତି ରାଣୀ। କବି କିଏ? ମୋ ଗାଁ ପାଖର କବି, ମୋ ଗାଁର କବି କହିଲେ ଅତ୍ୟୁକ୍ତି ହବନି।
ନାଇଁ ନାଇଁ।
ବାଙ୍କି ଡମ୍ପଡ଼ାଗଡ଼ ନଟବର ଧଳ, ମୋ ଗାଁ ପାଖର କବି। ଗୋଟାଏ ପଦ ନଟବର ଧଳଙ୍କର ଚତୁଷ୍ପଦୀ ଶୁଣନ୍ତୁ। ଓଡ଼ିଶାରେ ଚାରିଜଣ ଚଉପଦୀ ଲେଖନ୍ତି ଆଜ୍ଞା। ବହୁତ କଥା ମନେ ପଡେ, କହିବା ପାଇଁ ସମୟ ନଥାଏ। ଚାରିଜଣ ଚଉପଦୀ ଲେଖକ ଆଗେ ଲେଖୁଥିଲେ, ଚାରିଜଣ ଚଉପଦୀ।
କିଏ କିଏ?
ଜଣେ ହଉଛନ୍ତି ଆପଣମାନଙ୍କର ନୟାଗଡ଼ର ଗଦାଧର ସିଂହ ସାମନ୍ତ, ପଠାଣି ସାମନ୍ତଙ୍କର ମସିଆ।
ଖଣ୍ଡପଡ଼ା।
ଏକ। ଦ୍ୱିତୀୟରେ ବାଙ୍କା ଦାସ, ଗୋଳଭାଇ ବାଙ୍କା ଦାସ, ଦୁଇ।
ବାଙ୍କା। ଦୁଇ।
ତୃତୀୟରେ ନଟବର ଧଳ ସାମନ୍ତ, ଡମ୍ପଡ଼ା। ଚତୁର୍ଥରେ ସେଇ ବାଙ୍କି ଅଞ୍ଚଳ, ତାଙ୍କ ନାଁ ହଉଛି ଗୋପାଳ ପଣ୍ଡା, ଖଜୁରୀ ପଦା, କଳା ପଥର ପାଖରେ।
ପଣ୍ଡା। ଖଜୁରୀ ପଦା।
ଏ ଚାରିଜଣ ଚୌପଦୀ ସେତେବେଳେ ଲେଖକ। ଏ ଚାରିଜଣ ଚୌପଦୀ ଲେଖକଙ୍କର ଲେଖାକୁ ନେଇ ଏ ପାଲାକାର ମାନେ ବଳିଷ୍ଠ ହୋଇଥାନ୍ତି। ଏବେ ତ ଆଗେ ସମସ୍ତେ ଚୌପଦୀ ଲେଖିଲେଣି, ଅନେକ କବି ବାହାରିଲେଣି, ମୁଁ ସିଆଡ଼ିକି ଯାଉନି। ଯାଉ, କବି ନଟବର ଧଳଙ୍କର ଗୋଟେ ଚତୁଃପଦୀ ଗାଉଛି। ରାଣୀ ମାନ କରିକି ବସୁଛନ୍ତି, ରାଜା ଭାନୁଦେବ ଦ୍ୱିତୀୟ ତାଙ୍କର ମାନଭଞ୍ଜନ କରୁଛନ୍ତି।
ହଁ।
କହିଲା ଚାହା।
ଚାହା ଟିକେ ଆଣ।
କାହାକୁ?
ଅନୁଷ୍ଠାନ ବାବୁକୁ।
ତତେ ଦେଇକା ମୌକା ମିଳିଛି।
ତମେ ପରା କହିଲ ଚାହା ଆଣିବାକୁ, ମୁଁ ତ କହିଲି, ଆଉ କଣ ହେଲା ମ?
କହିଲା ଚାହା।
ଚାହା ଦୋକାନ ବନ୍ଦ।
ହେଲା ଏ ଚନ୍ଦ୍ରମା ବଦନୀରେ ତୋର ଚାରୁ ଚନ୍ଦ୍ରାନନ ଟେକି, ଆରେ ଟେକି, ଆରେ ଟେକି। ସାରଦାସ ଆସ ଲତା ଛେଦି ଦେଲେ, ସାରଦାସ ଆସ ବୋଲିବେ କି ଜନେ ଆରେ ଛି, ଆରେ ଚାହା। ଏମିତି ହବ ତାଙ୍କର।
ନାଇଁ କଲେନି, ଏଇଟା କିଛି
ତାଙ୍କର।